ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଜଣକ ଜଣେ କିନ୍ନର, ତାଙ୍କ ନାଁ ହେଉଛି ସୁମନ୍ତ ଜେନା ଓରଫ ପ୍ରିୟା ବୋଲି ଜଣାପଡ଼ିଛି। ତେବେ ଗତ 8 ତାରିଖ ଦିନ କଟକ ଜଗତପୁର ଗୋଲେଇ ଛକ ନିକଟରେ ଥିବା ଟ୍ରକ୍ ଟର୍ମିନାଲରେ ଦୁଷ୍କର୍ମ ପରେ ମହିଳାଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡ ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରହିଥିଲା। ତଦନ୍ତରେ ଅଭିଯୁକ୍ତ ଜଣକ ଜଣେ କିନ୍ନର ବୋଲି ବିଶେଷ ସୂତ୍ରରୁ ପୋଲିସ ଜାଣିବାକୁ ପାଇଥିଲା। ପରେ ତାଙ୍କୁ ଗତ 16 ତାରିଖରେ ଚୌଦ୍ୱାର ଅଞ୍ଚଳରୁ ଜଗତପୁର ପୋଲିସ ଧରିବାରେ ସଫଳ ହୋଇଥିଲା। ପୋଲିସ ପଚରାଉଚରା କରିବା ସମୟରେ ସେ ତାଙ୍କୁ ହତ୍ୟା କରିଥିବା ସତ ସତ ମାନିଥିଲେ ଏବଂ ଏହା ସହିତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି ହତ୍ୟାକାଣ୍ଡ କରିଥିବା ଅଭିଯୁକ୍ତ କିନ୍ନର ସୁମନ୍ତ ଓରଫ ପ୍ରିୟା ନିଜେ ସ୍ୱୀକାର କରିଛି। ପରେ ଏହି ଘଟଣା ସମ୍ପର୍କରେ କଟକ ଏସିପି ପିନାକୀ ମିଶ୍ର ଏକ ପ୍ରେସମିଟ୍ କରି ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସ୍ପଷ୍ଟ କରିଛନ୍ତି।
Only one accused is involved, Suman Kumar Jena. ସେ କମ୍ପ୍ଲିଟଲି ସେ କ୍ରାଇମଟାକୁ କନଫେସ୍ କରିଛି ଏବଂ ଆମକୁ କ୍ରାଇମ୍ ସ୍ପଟ୍ରେ ଡେମୋ ବି ଦେଇଛି। ଏବଂ ସରି, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯେ ଆମେ ତାଙ୍କର ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ହିସାବରେ ସେ ଯେଉଁଦିନ ସେ ବସ୍ତ୍ର ପରିଧାନ କରିଥିଲେ, ତାଙ୍କ ଘରୁ ସିଜର କରାହେଇଛି ଏବଂ ଆମେ ତାକୁ DNA profiling ପାଇଁ ପଠାଇବୁ, ଯେଉଁଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫିଜିକାଲ ଏଭିଡେନ୍ସ ଆମ ପାଇଁ। ବହୁତ ବାର ଉଚ୍ଚବାଚ ହେଇଛି, ଝଗଡ଼ାଝାଟି ହେଇଛି, କିନ୍ତୁ ସେଇଦିନ ବହୁତ ଜୋରସେ ସେମାନେ ଝଗଡ଼ା କରିଥିଲେ ରାତିରେ ଏବଂ in a fit of rage ଆଉ ସଡନ୍ ପ୍ରୋଭୋକେସନରେ ତାଙ୍କୁ ହତ୍ୟା କରିଥିଲେ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।